ମାର୍ଚ୍ଚ 25, 2024 ଆସୁଛି ହୋଲି। 100 ବର୍ଷ ପରେ ହୋଲିରେ ପଡୁଛି ଚନ୍ଦ୍ରଗ୍ରହଣ। ତିନି ରାଶିଙ୍କ ବଦଳିଯିବ ଭାଗ୍ୟ। ପ୍ରତିବର୍ଷ ରୀତିନୀତି ଅନୁଯାୟୀ ହୋଲି ଓ ହୋଲିକା ଦହନ ପର୍ବ ପାଳନ କରାଯାଇଥାଏ। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ରାତିରେ ହୋଲିକା ଦହନ ପରଦିନ ହୋଲି ପାଳନ କରାଯାଏ। ହିନ୍ଦୁ ଧର୍ମରେ ହୋଲି ହେଉଛି ଏକ ପ୍ରମୁଖ ପର୍ବ। ହୋଲି ସାରା ଦେଶରେ ଉତ୍ସାହର ସହିତ ପାଳନ କରାଯାଏ। ଏହି ପର୍ବ ପ୍ରେମ, ଶୁଭେଚ୍ଛା ଏବଂ ଭାଇଚାରାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏଥର ହୋଲିରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ମାର୍ଚ୍ଚ 25 ତାରିଖ ପୂର୍ବାହ୍ନ 10ଟା 23 ମିନିଟରୁ ଅପରାହ୍ନ 3ଟା 2 ଯାଏ ଚନ୍ଦ୍ରଗ୍ରହଣ ଲାଗିବ। ତେବେ ଆଶ୍ୱସ୍ତିକର କଥା ହେଉଛି, ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ ସୂତକ ଅବଧି ମଧ୍ୟ ଲାଗୁ ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 100 ବର୍ଷ ପରେ ହୋଲି ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଚନ୍ଦ୍ରଗ୍ରହଣ କେତେକ ରାଶି ଉପରେ ଶୁଭ ପ୍ରଭାବ ପକାଇବ, ଯେତେବେଳେ କି କେତେକ ରାଶିରେ ଖରାପ ପ୍ରଭାବ ପକାଇବାକୁ ଯାଉଛି। ଏଥର ହୋଲିରେ ତିନୋଟି ରାଶିରେ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ମେଷ, ଏହି ରାଶିର ଲୋକଙ୍କ ପାଇଁ ଚନ୍ଦ୍ରଗ୍ରହଣ ଭଲ ପ୍ରଭାବ ପକାଇବ। ଏଥର ସେମାନେ ଭାଗ୍ୟବାନ ହୋଇପାରନ୍ତି। ଆହୁରି ମଧ୍ୟ ସେମାନଙ୍କର ଯୋଜନା ଗୁଡ଼ିକ ସଫଳ ହେବ। ଏହା ସହିତ ସେମାନେ ଅନେକ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। ବକେୟା ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। କାର୍ଯ୍ୟରେ ସଫଳ ହେବାର ସମ୍ଭାବନା ରହିଛି। କର୍କଟ ରାଶି, ଚନ୍ଦ୍ରଗ୍ରହଣ ଏହି ରାଶିର ଲୋକଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ଏ ସମୟ ମଧ୍ୟରେ ସେମାନେ ଯାନ କିମ୍ବା ସମ୍ପତ୍ତି କିଣିପାରିବେ। ଏହା ବ୍ୟତୀତ ସେମାନେ ସମ୍ମାନ ବୃଦ୍ଧି ପାଇବେ। ଏହା ବ୍ୟତୀତ ଆପଣ କାମ ପାଇଁ ଯାତ୍ରା କରିପାରିବେ। ଏ ସମୟ ମଧ୍ୟରେ ଏ ଲୋକମାନେ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ବ୍ୟବସାୟୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ଭଲ ଫଳାଫଳ ପାଇବାକୁ ଯାଉଛନ୍ତି। କନ୍ୟା ରାଶି, ଏ ରାଶିର ଲୋକଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭଙ୍କର ହେବ। ଏ ସମୟ ମଧ୍ୟରେ ନୂତନ ଚାକିରିର ସୁଯୋଗ ମିଳିବ। ଏହା ସେମାନଙ୍କର ବ୍ୟକ୍ତିତ୍ୱରେ ଉନ୍ନତି ଆସିବ। ସମ୍ପର୍କଠାରୁ ଆରମ୍ଭ କରି କାର୍ଯ୍ୟ ସବୁରେ ସଫଳତା ପାଇବେ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।